ଦେଖୁନ, ଖାଇଦେଲା, ଖାଇଦେଇକି ତାର ଫଡ଼ିଆ ଟେକିକି ଘୁଙ୍ଗୁଡ଼ି ମାରିବା ଆରମ୍ଭ ହେଇଗଲା। କ'ଣ କରିମି? ବହୁତ ଦିନ ହେଲା ଆମ ଘର କଥା ମନେ ପଡ଼ିଲାଣି। ଘରକୁ ଯିବି ଯିବି ବୋଲି କହୁଛି, ହେଲେ କିନ୍ତୁ ଏକୁ କେମିତି କହିବି? ଇଏ କ'ଣ ଛାଡ଼ିବ? କହିବ ମୋ ପାଖରେ ପଇସା ନାହିଁ, ଏଟା ନାହିଁ, ସେଟା ନାହିଁ। ଏମିତି କହିକି 3 ବର୍ଷ ହେଲା ଆମ ଘରକୁ ମୋତେ ଛାଡ଼ୁନି। ଘରେ ମୋର ସେମିତି ବୁଢ଼ୀ ମାଟା ପଡ଼ିଛି, ତା କଥା ଭାରି ମୋର ମନେ ପଡ଼ିଲାଣି। କ'ଣ କରିବି କିଛି ବୁଝିପାରୁନି। କ'ଣ କରିବି? ଗୋଟେ ପ୍ଲାନ୍ କରିକି ମୋତେ ଯାଇତେ ହେବ। ଆଉ ସମ୍ଭାଳି ହେବନି, ଆଉ ସମ୍ଭାଳି ହେବନି। କାଲି ତ ଆଉ କାଲି ମୋ ବାପ ଘରକୁ ଯିବି ମୁଁ, ଯେମିତି ହେଇଯାଉ। ଆଉ ମୁଁ ଏ ମର୍ଦକୁ ଟିକେ ପଟାଏ, ନହେଲେ ଜମା ଛାଡ଼ିବନି, ଜମା ଛାଡ଼ିବନି ସିଏ ମୋତେ। ଯାଉଛି, ସିଏ ଶୋଇଛି, ତା ଗୋଡ଼ ଟିକେ ମୁଡ଼ି ଦିଏ। ଗୋଡ଼ ଘଷିଦେଲେ ସେ ଟିକେ ଖୁସି ହେଇଯିବ। ଆଉ କ'ଣ, ଏମିତି ସବୁ କରିକି ନାଟକ କରିକି କହିବି ତାକୁ ଘରକୁ ଯିବା କଥା। ଆଉ କ'ଣ? ଦେଖୁନ ଘଙ୍ଗଡ଼ା କେମିତି ମାରୁଛି, ଦେଖ। କ'ଣ କହିବି, ସବୁ ଗୁଣ ତାର ଠିକ୍। ଏଇ ସବୁ ଗୁଣ ଗୁଡ଼ାକ ଦେଖିଲା ବେଳକୁ ତ ମୋ ହାଡ଼ ଜଳି ଯାଉଛି, ଆଉ ମୋ ହାଡ଼ ଜଳି ଯାଉଛି। ଖାଲି ମୁଁ ହେଇଛି ବୋଲି ଆଡ଼ଜଷ୍ଟ କରିକି ରହୁଛି ୟା ପାଖରେ, ନହେଲେ ଆଉ ଯିଏ ହେଇଥାନ୍ତା ଛାଡ଼ିକି ସିଧା ପଳାନ୍ତା, ଗୋଇଠା ମାରିକି ସିଧା ପଳାନ୍ତା। ହେ ଶଳା ମଶା, ମୋ ଗୋଡ଼କୁ ସୁଲସୁଲ କରୁଛି। ଯା ଶଳା, ଯା ଶଳା ମଶା। ପୋଡ଼ା ମୁହାଁ ଦେଖୁନୁ, ମୁଁ ତା ଗୋଡ଼ ମୋଡ଼ି ଦଉଛି, ମତେ କହୁଛି ଶଳା ମଶା, ଗୋଡ଼କୁ ମୋର ସୁଲସୁଲ କରୁଛି। ହେ ଯା ଶଳା ମଶା।
କୋଉଠି ତୁ ବସିଲୁ ନା ଆସି ମୋ ଗୋଡ଼ରେ ବସିଛୁ?
ହାତ ତଳେ ଥୋବା। ହା, କିଏ ବା?
ଆବୁ ଭୂତ, ଭୂତ।
ଯା ମ, ଭୂତ କାହିଁ ହବ ବା, ମୁଁ ବା।
ଆ ସାବିତ୍ରୀ, ତମେ ଏତେ ରାତିରେ ଏଠି କ'ଣ କରୁଛ ବା ବସିକି? ତମେ କ'ଣ ମୋ ଗୋଡ଼ ଧରିଲଣି ବା? ଇଏ ସବୁ ମୁଁ କ'ଣ କ'ଣ ଦେଖୁଛି? ସ୍ୱପ୍ନ ଫପ୍ନ ଦେଖୁନି ତ? ଆଉ ତମ ଦେହ ପା ଠିକ ଅଛି ତ? ତମେ କ'ଣ ମୋ ଗୋଡ଼ ଫୋଡ଼ ମୋଡ଼ିଲଣି?
ଦେଖୁନ, ଦେଖ, ୟା ଗୋଡ଼ ମୁଁ ଭଲକୁ ମୋଡ଼ି ଦଉଛି, ସିଏ ଏତେ କଥା ପଚାରୁଛି। ଏଇଥିପାଇଁ ମୁଁ ୟାର କିଛି କରେନି, କିଛି କରେନି ମୁଁ। ନାଇଁ ନାଇଁ, ଆଜି ତମେ ବହୁତ କାମ କରିଛ ନା, ମୁଁ ଭାବିଲି ସ୍ୱାମୀଟାର ମୋର ଗୋଡ଼ ହାତ ଘୋଳି ଯାଉଥିବ, ସେଇଥିପାଇଁ ଆସି ଟିକେ ମୋଡ଼ିଦେଲି ଆଉ।
ହଁ, ତମେ ମୋ କଥା ଭାବିକି ମୋ ଗୋଡ଼ ମୋଡ଼ି ଦଉଛ? ରୁହ, ମୁଁ ଉଠିକି ବସେ, ରୁହ। ହଇ ସାବିତ୍ରୀ, ତମେ ମତେ ଏତେ ଭଲ ପାଅ, ଏତେ ଭଲ ପାଅ, ମୁଁ ଜାଣିନଥିଲି। ଦେଲ ଦେଲ, ତମ ହାତଟା ଟିକେ ଦେଲ। ମା, ମୋ ସାବିତ୍ରୀ କୁନି କୁନି ହାତରେ ମୋ ଗୋଡ଼ ମୋଡ଼ି ଦଉଛି ଲୋ। ହଇ ସାବିତ୍ରୀ, ତମେ ଏତେ ଭଲ ପାଇବା କୋଉଠି ରଖିଥିଲ ବା? ମତେ ଲାଗୁଛି ତମେ ସିନ୍ଧୁକରେ ଚାବି ପକେଇ ରଖିଦେଇଥିଲ ବୋଧେ।
ଯା ମ, ଭଲ ପାଇବା ଯେତେ ବୁଢ଼ା ହଉଛି ଭଲ ପାଇବା ୟାର ବଢୁଛି। ଆଉ ଘରକୁ ଯିବି ବୋଲି ତେଲଉଥିଲି ତାକୁ, ସିଏ ଦେଖ କହୁଛି ଭଲ ପାଇବା। ଛାଡ଼ ବା, ମୋ ହାତଟାକୁ ଗରମ ଲାଗୁଛି।
ହଉ ହଉ ହଉ, ଛାଡ଼ିଦେଲି, ଛାଡ଼ିଦେଲି। ଆଉ କ'ଣ ଖବର କ'ଣ ସାବିତ୍ରୀ? ହଠାତ୍ କିନା ଏମିତି ରୂପ, ଆଉ ତମ ଦେହ ପା ସବୁ ଭଲ ଅଛି ତ?
ହଁ, ମୋ ଦେହ ପା ଭଲ ଅଛି। ଏଇଥିପାଇଁ ମୁଁ ତୋର କିଛି କରେନି। ମୁଁ ଯଦି କିଛି କରିବି, ତୁ ମତେ କହିବୁ କିଛି କିଛି ୟାର ଅଛି କି ଦେହ ଖରାପ, ଏଟା ସେଟା ବୋଧେ, ସେଇଥିପାଇଁ କରୁ। ସେଇଥିପାଇଁ ମୁଁ କିଛି କରୁନି, କିଛି କରୁନି ମୁଁ।
ଏଇ ତ ଆଉ ଖାଲି ତ ରାଗିଲା, ଆଉ ଖାଲି ତ ରାଗିଲା। ଆଉ ମୋର କ'ଣ କିଛି ଅଧିକାର ନାହିଁ ନା ପଚାରିବାକୁ ତମକୁ?
ଏବେ କହିବି ନା ତାକୁ ଯିବା କଥା ନା ସକାଳେ କହିବିନି? ଏବେ କହିଲେ ସେ ଜାଣିଦବ। ହଁ ବା, କରେ ଇଏ ତ ପ୍ଲାନ୍ କରିକି କହୁଥିଲା ଘରକୁ ଯିବା ପାଇଁ, ଆଉ ଭାରି ଚାଲାକ ଅଛି ସେ। ଇଏ ମୌନ ମୁହାଁ ଚନ୍ଦାକୁ ତୁମେ ଜାଣିପାରିବନି, ସବୁ ଟିକିନିଖି ଖବର ରଖିଦେଉଛି ମୋର। ନାଇଁ ନାଇଁ, ଏବେ ତାକୁ କହିବିନି, ଏବେ କହିଲେ ସେ ଜାଣିଦବ। କରେ ଇଏ ତ ପ୍ଲାନ୍ କରି ଗୋଡ଼ ମୋଡ଼ୁଥିଲା। ଆଉ ସକାଳ ହଉ, ସକାଳ ହେଲେ ତାକୁ କହିବି। ହଉ ହଉ, ଶୋଇପଡ଼ ଏବେ, ହେଲା। ନାଇଁ ନାଇଁ, ତମେ ଶୋଇଥିଲ ଏମିତି ଆଉ ଦେଖିକି ମୋତେ ଟିକେ କେମିତି ଲାଗିଲା, ସେଇଥିପାଇଁ ଟିକେ ଗୋଡ଼ଟା ମୋଡ଼ିଦେଲି ଆଉ।
ହେ, ଇଏ 18 ବର୍ଷ ହେଲା ଦିନେ ବି ଦୟା କଲାନି, ଆଜି ତାର ଦୟା ଉଛୁଳି ପଇଲା। କଥାଟା କାହିଁ ମତେ ହଜମ ହଉନି, ଜମା ହଜମ ହଉନି। ହଉ, ରାତି ପାହୁ, ଦେଖିବା ତାପରେ। ହଉ ତାହେଲେ ସାବିତ୍ରୀ, ତମେ ଶୋଇପଡ଼, ନହେଲେ ତମ କୁନି କୁନି ହାତରେ ଦରଜ ହେଇଯିବ। ଶୋଇପଡ଼, ଶୋଇପଡ଼, ଜଲ୍ଦି ଶୋଇପଡ଼।
ଦେଖୁନୁ, ଆଖି ପତା ପକେଇଲା ବେଳକୁ ତାକୁ ଏମିତି ନିଦ ଘାରୁଛି, ଏମିତି ଘୁଙ୍ଗୁଡ଼ି ଚାଲି ଆସୁଛି। ଆଉ ହେ, ଏବେ କହିପାରିଲିନି, ଏବେ କହିଥିଲେ ସେ ଜାଣି ଦେଇଥାନ୍ତା। କ'ଣ କରିମି? କାଲି ସକାଳୁ ପୁଣି କେମିତି କହିବି? କାଲି ରାତି ପାଉ, ତାପରେ ଦେଖିବା। ଆଉ ଭଲ, ୟା ଘୁଙ୍ଗୁଡ଼ି ଶୁଣିକି ମୋ କାନ ଅତଡ଼ା ହେଇଗଲାଣି। ମୋ କାନର ହାତ ଦେଇକି ଶୋଇପଡ଼େ।
ଘଣ୍ଟେ ହେଲା ବସିକି ମୁଁ ଭାବୁଛି, ମାଇକିନା କାଲି ରାତିରେ ମୋ ଗୋଡ଼ କାହିଁ ମୋଡ଼ୁଥିଲା? କିଛି ତ କାରଣ ଥିବ, କିଛି କାରଣ ଥିବ। ବିନା କାରଣରେ ସେ ତ ଗୋଟେ ପତ୍ର ବି ହଲାଏନି, ଆଉ ସିଏ କାହିଁ ଗୋଡ଼ ମୋର ମୋଡ଼ିବ ବା?
ହଁ, ଇଏ ଦାନ୍ତ ଘଷିଲଣି ନା?
ହେଁ, କହୁ କହୁ କ'ଣ ପଳେଇ ଆଇଲାଣି? କ'ଣ ପଚାରୁଛି ଦାନ୍ତ ଘଷିଲଣି ନା? ଏତେ ସରାଗରେ କ'ଣ ଆଜି ଏମିତି କଥାବାର୍ତ୍ତା?
ହଁ, ବ୍ରସ୍ କଲଣି ନା ନାଇଁ?
ହଁ ବା, ଏବେ କରିକି ଆଇଲି।
ଏଇ ମିଠେଇ ଦିଟା ଥିଲା ଫ୍ରିଜରେ, ନିଅ ଖାଇଦିଅ।
ହଁ, ଇଏ କ'ଣ ମତେ ମିଠେଇ ଦେଲାଣି?
ଖାଉନ, ବଲ ବଲ କରି କଟାସ ଭଳିଆ ମତେ କାହିଁ ଅନେଇଛ ବା?
ହଁ ବା, ଖାଉଛି। ଏମିତି କାହିଁ ହଉଛ? କ'ଣ ଆଜି ଏତେ କଥା କ'ଣ? କ'ଣ ମିଠା ଫିଠା ଦେଲଣି? ଆଉ କ'ଣ କିଛି ଖୁସି ଖବର ଆସିବ କି ସାବିତ୍ରୀ? ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ଏ ଯା ମ, ସବୁବେଳେ ଝାଟିଆ ଭଳିଆ ତ ହେଲା, ସବୁବେଳେ ଖାଲି ଝାଟିଆ ଭଳିଆ ଇଏ ହେଲା। ଆଉ ମୁଁ ତମକୁ କ'ଣ କିଛି ଖାଇବାକୁ ଦିଏନି ନା କ'ଣ? ତମକୁ ଖାଇବାକୁ ଦିଏନି ଯଦି ତମେ ବଞ୍ଚିଛ କେମିତି ବା? ଜମା ତମ ଭଲ ପାଇବାକୁ ତମେ ବୁଝିପାରିଲନି। ମୁଁ ସିନା ରାଗରେ ଫଁ ଫଁ ହୁଏ, କିନ୍ତୁ ମୁଁ ଭିତରେ ତମକୁ ବହୁତ ଭଲ ପାଏ।
ହଁ, ଆଉ ତମେ ସତ କହୁଛ?
ହଁ, ନିରାଟ ବଡ଼ ସତ କହୁଛି।
ଆଉ ସେଇ ଖୁସିରେ ମୁଁ ଏଇ ସବୁ ମିଠେଇ ଖାଇଦେବି ସାବିତ୍ରୀ, ସତରେ।
ହଁ, ଖାଅ। ମୁଁ କ'ଣ କହୁଥିଲି କି, ମୋ ବୋଉ ଫୋନ୍ କରିଥିଲା ହେଲା, କାଲି ଫୋନ୍ କରିଥିଲା, ଆଉ ତା ଦେହ ଭଲ ନାହିଁ, ମୁଁ ଟିକେ ଯିବି ଦେଖିବାକୁ ତାକୁ। ଆଉ ଗୁଲୁର ମୋର ଯିବୁ, ଗୁଲୁର ତ ଛୁଟି ଅଛି, ଆଉ ତମେ ଟିକେ ଘରେ ଥିବ, କୁକୁଡ଼ା ଫୁକୁଡ଼ା ଗାଈ ଫାଇ ଛେଳି ଫେଳି ଟିକେ ଦେଖୁଥିବ, ଆଉ ଏଇଆ କ'ଣ କ'ଣ ଦିଟା କରିକି ଖାଇ ଦଉଥିବ ଟିକେ, ଆଉ କିଛି ଦିନ ଆଡ଼ଜଷ୍ଟ କରିଦିଅ। ହେ, ମୁଁ ବେଶୀ ଦିନ ରହିବିନି ବା, ମାତ୍ର ଗୋଡ଼ ଦେବି, 20 ଦିନ ପରେ ଆସିବି।
ହଁ, 20 ଦିନ ମାତ୍ର, ବେଶୀ ନୁହଁ, ଆଉ ବେଶୀ ରହିବିନି, ପଳେଇ ଆସିବି। ହେଇ, ମତେ ଜଣା ଥିଲା ଶଳା ଇଏ କ'ଣ ଗୋଟେ କହିବ ଯାହାହେଲେ। ଆଉ ତା ଘରକୁ ଯିବ ବୋଲି ରାତିରେ ମୋ ଗୋଡ଼ ମୋଡ଼ୁଥିଲା ରେ, ସିଏ ଭଲ ପାଉଛି ବୋଲି ନୁହଁ। ଆଉ ମୁଁ ବି ଖାଲି ମିଛଟାରେ, ମୁଁ ବା ଭାବୁଥିଲି ଯାହାହେଲେ ଗୋଟେ ହେଇଥିବ, ମୁଁ ବା ଭାବୁଥିଲି ସିଏ ତ ଏମିତି ଲୋକ ନୁହେଁ, ଏମିତି ବଦଳିବା ଲୋକ ନୁହଁ। ଆଉ ଦେଖୁନ, ତାର 20 ଦିନଟା ହେଲା ମାତ୍ର 20 ଦିନ। 20 ଦିନ କହିକି ଯିବ, ଦେଇକି 2 ମାସ ପରେ ଆସିବ। ଆଉ ମୋର ଶଳା ଖାଇବା ପାଣି ଶଳା ମରିଯିବ ସବୁ। ଆଡ଼ି 20 ଦିନ ପର୍ଯ୍ୟନ୍ତ ମୁଁ ଏଠି ଗୋରୁ, ଛେଳି, କୁକୁଡ଼ା ସବୁ ଖୋଲିବି।
ସେପଟେ ପୁଅ ତା ମୁହଁଟା ବୋଧେ ବଙ୍କିଗଲା ମୋ 20 ଦିନ କଥା ଶୁଣିକି।
ଆ ନାଇଁ ବା, ବଙ୍କିବ କାହିଁକି ବା? ଆଉ ତମେ 20 ଦିନ ପର୍ଯ୍ୟନ୍ତ ଗଲେ ମୁଁ କ'ଣ କରିବି ବା? ଆଉ ମୁଁ ଖାଇବା ପିଇବା କେମିତି କରିବି ବା? ତା ଉପରେ ପୁଣି ଛେଳି, ମେଣ୍ଢା, ଗୋରୁ ସବୁ ରଖିଦେଇଛ ତମେ, ଆଉ ତାକୁ କେମିତି ସମ୍ଭାଳିବି ବା?
ଏଇ ହାତରେ ସମ୍ଭାଳିବ, ଏଇ ହାତରେ, ବୁଝିଲ? ମୁଁ ଥରେ ଗୋଡ଼ କାଢି ଦେଇଛି ମାନେ କାଢି ଦେଇଛି, ଆଉ ପଶିବନି ଭିତରକୁ, ତମ ଘର ଭିତରକୁ। କାଲି ସକାଳେ ମୁଁ ଯିବି ମାନେ ଯିବି। ପୃଥିବୀ ଭାସି ଯାଉ, ପ୍ରଳୟ ହେଇଯାଉ, ଯାହା ହେଇଯାଉ, ମୋର ଯିବାର ଅଛି ମାନେ ଯିବାର ଅଛି। ଆଉ ତମେ ମୋତେ ସାଇକେଲରେ ନେଇକି ଛାଡ଼ିକି ଆସିବ, ବାସ୍ ଏତିକିରେ ମୋ କଥା ସଇଲା। ମୁଁ ଯାଉଛି, ସେଠି ବସିକି ମିଠେଇ ଖା। ମୋ କଥାଟା ଟିକେ ଧ୍ୟାନ ଦବ ହେଲା, କାନରେ ଠିକ ସେ ପୁରେଇ ଦିଅ। କାଲି ସକାଳେ, କାଲି ସକାଳେ।
ହେବେ, ସିଏ ତ ମନେ ମନେ ସବୁ ଚିନ୍ତା କରିକି ନିଜେ ନିଜେ ପ୍ଲାନ୍ କରିଦେଇଥିଲା, ଆଉ ଖାଲି ମୋତେ କାହିଁ ନାଁକୁ ପଚାରୁଥିଲା ବା? ମନ୍ଦିରର ଘଣ୍ଟି ଭାବିଦେଲାଣି ମତେ, ଯୁଆଡ଼େ ଯାଉଛି ଆସୁଛି, ଇଆଡ଼ୁ ସିଆଡ଼ୁ ଆସି ବଜେଇ ଦେଇକି ଯାଉଛି ମତେ। ହାୟ ଶଳା ଆସିକି ସରୁ ଆଗରେ ମିଠେଇ ତାଟିଆ ଧରେଇଦେଲା, ଧରେଇ ଦେଇକି ମୋ ପଛ ମାରିଦେଇ ଚାଲିଗଲା। ଏଇ ସାଙ୍ଗେ ଯଦି ହଁ କହିବି ମୁଁ ମରିବି କାମ କରି କରି, ନ କହିବି ଯଦି ବି ମାଇକିନାଠୁ ମରିବି। ମଲା ମଣିଷ ଫସିଗଲା ପୁରା।